ଆମର ଗୁଡ଼ ଚୁଡ଼ା ଆମର କିଛି ଦରକାର ନାହିଁ। ଆମର କିନ୍ତୁ ଶୁଖିଲା ରହିବ ଘର ଦ୍ୱାର, ଆମେ ସେଇ ଚିନ୍ତା କରୁ।
ପୁରୀ ସହର ତଳି ଅଞ୍ଚଳରେ ପାଣି, ସୁଜାତା ନଗରରେ ପାଣି, ମାଟି ତୋଟାରେ ପାଣି, ମଙ୍ଗରାଜପୁରରେ ପାଣି, ଗୋପୀନାଥପୁରରେ ପାଣି, ମୁକୁନ୍ଦ ମିଶ୍ର ନଗରରେ ପାଣି, ଆଉ ବୀର ହରେକୃଷ୍ଣପୁର ପଞ୍ଚାୟତରେ ମଧ୍ୟ ପାଣି, ପାଣି ଆଣ୍ଠୁଏ ଉଚ୍ଚାରେ। ଏବଂ ଉତ୍ତର ଭୋଇସାହି ଏଥିରେ ପାଣି, ଦକ୍ଷିଣ ଭୋଇସାହିରେ ପାଣି, ଏବଂ ଯୁଆଡ଼େ ଅନାଇବେ ସିଆଡ଼େ ପାଣି। ଇଏ ହେଉଛି ବାସ୍ତବ ଚିତ୍ର। କେଉଁଠି ନା କେଉଁଠି କଞ୍ଚି ନଦୀରେ ପାଣି ଯେତେବେଳେ ଆସୁଛି, ଭାର୍ଗବୀ ନଦୀର ପାଣି କଞ୍ଚି ନଦୀ ରେ ଆସୁଛି, ଏ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହେଇଯାଉଛି। 2020ରେ ପାଣି ହେଇଥିଲା, ତା ପୂର୍ବରୁ ଫନି ବାତ୍ୟା ସମୟରେ ମଧ୍ୟ ପାଣି ହେଇଥିଲା ଏବଂ 2022ରେ ମଧ୍ୟ ପାଣି ହେଇଛି। ଏ ପାଣି ସମସ୍ୟା କେବେ ଦୂରୀଭୂତ ହେବ? ଆମେ ମହିଳାମାନଙ୍କ ସହିତ ଆଲୋଚନା କରିବା। ଆଗୁଆ ଏମିତି କ'ଣ ପାଣି ହେଉଥିଲା କି 2019 ମସିହା ପୂର୍ବରୁ, ନା ନାଇଁ ଏବେ ଏଇ 2, 3, 4 ବର୍ଷ ହେଲାଣି ପାଣି ହେଉଛି? ମା, କ'ଣ କହିବା?
5 ବର୍ଷ ହେଲା ପାଣି ହେଉଛି। ଆମର ଧାନ ହଉନି, ଫସଲ ନାହିଁ, କିଛି ବି ନାହିଁ। ଖାଲି ଆଉ ଯେଉଁ ନେତା ଆଉଛନ୍ତି, ଚୁଡ଼ା ଚାଉଳ ଗୁଡ଼ ଟିକେ ଦେଇ ଦେଉଛନ୍ତି। ସେତିକ କେତେ ଦିନ ଖାଇବୁ? ମାସେକରେ ସରିଗଲା କି 15 ଦିନ ଦଉଛନ୍ତି।
ମାସେ କୁଆଡ଼େ ହବ ଚୁଡ଼ା ଚାଉଳ?
ହଉନି, 10 ଦିନ କି 15 ଦିନ ଖାଉଛୁ। ତାପରେ ଆମର ଧାନ ନାହିଁ କି ଚାଉଳ ନାହିଁ କି ବିରି ନାହିଁ କି କୋଳଥ ନାହିଁ, ଜହ୍ନି କାକୁଡ଼ି ଆଦି କିଛି ବି ନାହିଁ। ଆମ ଫସଲ
ତାହେଲେ ଆପଣଙ୍କୁ ରିଲିଫ ଦରକାର
ନା? ଆମର ନଦୀ କେମିତି ପାଣିଟା ଆମର ନିକାଶ ହବ, ସେ ଗୋଟାକ ହେଇଗଲେ ଆମେ ଖୁସି।
ନା, ରିଲିଫ ହେଇଗଲେ ମନ ଖୁସି?
ନାଇଁ, ରିଲିଫ ହେଲେ ଆମର ମନ ଖୁସି ନାହିଁ।
ଚୁଡ଼ା ଗୁଡ଼?
ନା। ନାଇଁ, ଆମର କେମିତି
ମା, କ'ଣ ଅଛି ଚୁଡ଼ା ଗୁଡ଼ ହେଇଗଲେ?
ଚୁଡ଼ା ଗୁଡ଼ କେତେ ଦିନ ସାର୍ ଖାଇବୁ? ଚୁଡ଼ା ଗୁଡ଼ ଖାଇପାରିବୁନୁ। ଇଏ ସମସ୍ୟାଟା କେମିତିକା ଦୂର ହବ?
କେମିତି ସମସ୍ୟା ଦୂର ହବ?
ଆପଣ ଯାହା କରିବେ, ସରକାରଙ୍କୁ କହିକିରି ଯାହା କରିବେ। ଆପଣ ଯଦି ସରକାରଙ୍କୁ କହିକିରି କୋଉଠି ପୋଲ ଫୋଲ କରିକିରି ବ୍ରିଜ ଫ୍ରିଜ କରିକିରି ପାଣି ରୋକିବ। ଆଉ ଏମିତି ପାଣି ଆସିଲେ ଚୁଡ଼ା ଗୁଡ଼ କ'ଣ ଖାଇକିରି ବଞ୍ଚିବୁ?
ନିଶ୍ଚିତ। ମା, ଇଆଡ଼େ ଆସିବେ ଯେ ମହିଳାଙ୍କ ସମସ୍ୟା କ'ଣ ଏ ଅଞ୍ଚଳର ସବୁଠୁ ବଡ଼ ବଡ଼ ସମସ୍ୟା?
ଘର ଦ୍ୱାର ସେଠି ବୁଡ଼ିକି ଅଛି, ଆମେ ଆସି ସେଠି ଅଛୁ। ଆଉ ପାଣି ଆମର କ'ଣ ହବ? ଆମର ଗୁଡ଼ ଚୁଡ଼ା ଆମର କିଛି ଦରକାର ନାହିଁ। ଆମର କିନ୍ତୁ ଶୁଖିଲା ରହିବ ଘର ଦ୍ୱାର, ଆମେ ସେଇ ଚିନ୍ତା କରୁ।
ଶଙ୍ଖ ଫଙ୍ଖ କଲେ ଯଦି ପାଣି ଶୁଖିବ, ପାଣି ଯିବା ପାଇଁ। ଆଉ ତ ପାଣି ଯିବା ଆସିବା କରୁଛି ବୁଡ଼ିକିରି, ଆଉ ଗୋଡ଼ ହାତ ସବୁ ଆଣ୍ଠେଇ ପାଣି।
ଦେଖୁଛୁ କୁନି କୁନି ପିଲାମାନେ ବୁଲୁଛନ୍ତି, ମହିଳାମାନେ ବୁଲୁଛନ୍ତି। ହଁ, ଆରେ ଧନ, ତମର ସ୍କୁଲ
ସ୍କୁଲ ବନ୍ଦ ହେଇନି, ପାଣି ସକାଶୁ ଯାଇ ହଉନି, ଆଉ ବହୁତ ଜୋକ ଲାଗୁଛନ୍ତି ବି। ଆଜ୍ଞା।
କ'ଣ?
ଜୋକ।
ଜୋକ ଲାଗୁଛନ୍ତି। ଆଉ କ'ଣ କ'ଣ ସବୁ ଭୟ?
ଭୟ ସାପ କାମୁଡ଼ିଦେବ କାଳେ, ସେଥିଲାଗି। ଆଉ ଥଣ୍ଡା ହବ ଯଦି।
ଥଣ୍ଡା କ'ଣ କହିବ?
ହଁ, ସ୍କୁଲ ଖୋଲା ଅଛି, କିନ୍ତୁ 5-6 ଦିନ ହେଲାଣି ଯେଉଁ ପାଣି ଆସୁଛି, ଆମେ ସବୁ କେହି ଯାଇପାରୁନୁ। ଜୋକ ଥଣ୍ଡା ହୋଇଥିବାରୁ ଆମେ ଯାଇପାରୁନୁ। ସ୍କୁଲ ଖୋଲା ଥିବାରୁ ଆମର ଏବେ ଏକ୍ଜାମ୍ ଚାଲିଥିଲା, ତ ଆମେ ଯାଇପାରିନଥିଲୁ।
ଏକ୍ଜାମ୍ ଆଟେଣ୍ଡ କଲନି?
ଆଟେଣ୍ଡ ଏଇ ଯେଉଁ ଏମିତି ଟେଷ୍ଟ ପାଇଁ ଏକ୍ଜାମ୍ ଚାଲିଥିଲା, ତ ପାଣି ହେଇଛି, ତ ଆମେ ସେଥିପାଇଁ ଯାଇପାରିଲୁନୁ। କାଳେ ଥଣ୍ଡା ହେଇଛି, ଥଣ୍ଡା ଏମିତି ସେମିତି ଛାଡ଼ୁନାହାନ୍ତି ଘରୁ।
ନିଶ୍ଚିତ ଗାଁର ସମସ୍ୟା, ପୋକ ଜୋକ ସରୀସୃପ, ଏ ସମସ୍ୟା ଭିତରେ କୁନି କୁନି ପିଲା ମଧ୍ୟ ଏହି ସ୍ଥାନରେ ବଞ୍ଚୁଛନ୍ତି ଏବଂ ଏମାନଙ୍କର ଗୋଟିଏ ଡିମାଣ୍ଡ, ଆମକୁ ରିଲିଫ ଦରକାର ନାହିଁ, ଆମକୁ ଚୁଡ଼ା ଦରକାର ନାହିଁ, ଆମକୁ ଗୁଡ଼ ଦରକାର ନାହିଁ, ଆମକୁ ବିସ୍କୁଟ ଦରକାର ନାହିଁ କି ମହଣବତୀ ଦରକାର ନାହିଁ, ମହମବତୀ ଦରକାର ନାହିଁ, ଆମକୁ ଦରକାର ସ୍ଥାୟୀ ସମାଧାନ। ସ୍ଥାୟୀ ସମାଧାନ କଞ୍ଚି ନଦୀରେ ଯଦି ବନ୍ଧ ହେବ, ପୁରୀର ବିଧାୟକ ଯାହା କହୁଥିଲେ, ଯଦି କଞ୍ଚି ନଦୀରେ ବନ୍ଧ ତିଆରି କରାଯିବ ତାହେଲେ ପାଣି ଆଉ ଏଣ୍ଟ୍ରି କରିବ ନାହିଁ ପୁରୀ ସହରକୁ, ବୁଡ଼ିବ ନାହିଁ ସୁଜାତା ନଗର, ବୁଡ଼ିବ ନାହିଁ ମାଟିତୋଟା, ବୁଡ଼ିବ ନାହିଁ ବୀରହରକୃଷ୍ଣପୁର ପଞ୍ଚାୟତ, ବୁଡ଼ିବ ନାହିଁ କାଶୀ ହରିପୁର ପଞ୍ଚାୟତ, ବୁଡ଼ିବ ନାହିଁ ମୁକୁନ୍ଦ ମିଶ୍ର। ତେଣୁ ନିଶ୍ଚିତ ଇଏ ସମାଧାନର ପନ୍ଥାକୁ ଅବଲମ୍ବନ କରନ୍ତୁ ଜିଲ୍ଲା ପ୍ରଶାସନ, ଅବଲମ୍ବନ କରନ୍ତୁ ରାଜ୍ୟ ସରକାର, ତାହେଲେ ସମାଧାନ ହେଇପାରିବ ଏବଂ ପାଣିରେ ଏ ଅଞ୍ଚଳ ଆଉ କେବେ ବି ବୁଡ଼ିବ ନାହିଁ। ବୀରହରକୃଷ୍ଣପୁର ପଞ୍ଚାୟତରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।